ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ଏହି ବ୍ଲକର ନନ୍ଦିକି ଗ୍ରାମର ଅଙ୍ଗନବାଡ଼ି ଦ୍ୱାରା ହୋଇଥିବା ଶିଶୁ ଖାଦ୍ୟ ଓ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ବଣ୍ଟନରେ ଦୁର୍ନୀତି ସମ୍ପର୍କରେ ନନ୍ଦିକି ଗ୍ରାମ ପଞ୍ଚାୟତର ୱାର୍ଡ଼ ମେମ୍ବର ସଭ୍ୟ ବିଜୟଲକ୍ଷ୍ମୀ ପାଣିଗ୍ରାହୀ ହିଞ୍ଜିଳି ସିଡିପିଓଙ୍କୁ ଜଣାଇବା ପରେ ନନ୍ଦିକି କେନ୍ଦ୍ର ନମ୍ବର 4ରେ ଅଙ୍ଗନବାଡ଼ି ଦିଦି ରୀତା ଗୌଡ଼ ଗତ 20/9/2024ରେ ପଞ୍ଚାୟତର ମାସିକ ବୈଠକରେ ପିଓ ଶିବଶଙ୍କର ମଲ୍ଲିକ ଓ ସରପଞ୍ଚଙ୍କ ଉପସ୍ଥିତିରେ ତାର ସ୍ୱାମୀ ଲୋକନାଥ ଗୌଡ଼ଙ୍କୁ ଫୋନ୍ କରି ମିଟିଂ ହଲ୍କୁ ଡକାଇଥିଲେ। ତାଙ୍କ ସ୍ୱାମୀ ଚିଣ୍ଟୁ ପାଣିଗ୍ରାହୀଙ୍କ ଉପରକୁ ଆକ୍ରମଣ କରାଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି। ତେଣୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ତାଙ୍କୁ ନ୍ୟାୟ ମିଳିବା ପାଇଁ।
ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପୋଷଣରୁ ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ସେମାନେ ଠିକରେ ଖାଦ୍ୟ ପାଉନାହାନ୍ତି। ଅଙ୍ଗନବାଡ଼ି ଦିଦିମାନେ ଠିକରେ ଦେଉନାହାନ୍ତି। କିଶୋରୀ ବାଳିକାମାନଙ୍କୁ 16ଟି ଅଣ୍ଡା ବଦଳରେ 9ଟା, କେବେ 12ଟା, କେବେ ସେମାନଙ୍କ ମନ ଇଚ୍ଛାରେ ଦେଉଛନ୍ତି। ପୁଣି ଗର୍ଭବତୀମାନଙ୍କୁ 12ଟା ଅଣ୍ଡା ବଦଳରେ 9ଟା ନାଖେ ଦେଉଛନ୍ତି। କହିଲେ ପୁଣି କହୁଛନ୍ତି କି ତମେ ଯାହାକୁ କହୁଛ କୁହ, ତମେ ସିଡିପିଓ କ'ଣ, ବିଡିଓ କ'ଣ, କଲେକ୍ଟର କ'ଣ, ଯାହା ପାଖକୁ ଯାଉଛ ଯାଅ, ଆମର କେହି କିଛି କରିପାରିବନି।
ଅଙ୍ଗନବାଡ଼ି କର୍ମୀ ରୀତା ଗୌଡ଼ ତାଙ୍କ ପ୍ରତିକ୍ରିୟାରେ ଏସବୁ ଘଟଣା ତାଙ୍କ ପ୍ରତି ଆକ୍ରୋଶ ରଖି ୱାର୍ଡ଼ ସଭ୍ୟ ଫସାଇବା ପାଇଁ ଯୋଜନା କରିଛନ୍ତି। ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯଦି କିଛି ତ୍ରୁଟି ବିଚ୍ୟୁତି ହୋଇଥାଏ, ତେବେ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।
ଆମର ପୋଷଣ ଟ୍ରେକରରେ ଆମର ଖାଦ୍ୟ ଆସୁଛି, ତଥ୍ୟ ଏପ୍ ଅନୁସାରେ ଆସୁଛି। ଏସବୁ ଜିନିଷ ଆମ ପାଇଁ ବୋଲିକି ମାନେ କେତେବେଳେ କୋଉଟା ଗୋଟେ ଗୋଟେ ନୂଆ ନୂଆ ଅପଡେଟ୍ ହେଇଯାଉଛି। ସେ ଭିତରେ ଆମର କୌଣସି ଭୁଲ ରେଜିଷ୍ଟର ମେଣ୍ଟେନ୍ କରିବାରେ ଏସବୁ ଜିନିଷକୁ ଆମେ ଦେଖିଲେ ଆସିକି କ'ଣ ନା କ'ଣ ଗୋଟେ ଭୁଲ ଭାଲ ଯଦି ହେଇଯାଉଛି ବୋଲେ ଆମେ କହିପାରିବୁନି ସେ ବିଷୟରେ। କିନ୍ତୁ କାମ କରିବାର ପୁରାପୁରି ଆମେ ଠିକରେ କରୁଛୁ।
ଏସବୁ ଘଟଣା ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଗ୍ରାମରେ ଆଲୋଚନା ହୋଇ ଉଭୟ ପକ୍ଷଙ୍କୁ ନେଇ ଆଲୋଚନା କରି ଏକ ପ୍ରକାର ସମାଧାନ କରାଯାଇ ବିବାଦ ତୁଟା ଯାଇଛି। ଅନ୍ୟ ପକ୍ଷରେ ହିଞ୍ଜିଳି ସିଡିପିଓ ଗ୍ରାମରେ ପହଞ୍ଚି ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦାଖଲ କରିବା ନେଇ ସୂଚନା ଦେଇଛନ୍ତି।
ସେଇ ଭିଡ଼ିଓ ଭାଇରାଲ ଉପରେ ଅବଗତ ସେମାନେ ଆକ୍ଚୁଆଲି ଯିଏ କରିଛନ୍ତି, ସେ ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ଡିଷ୍ଟ୍ରିକ୍ଟରୁ ଆମକୁ ତା'ର ଗ୍ରିଭାନ୍ସ ଇନକ୍ୱାରି କରିବା ପାଇଁ ଆସିଥିଲା। ଆମେ ତା'ର ଅଲରେଡ଼ି ଗ୍ରିଭାନ୍ସକୁ ଇନକ୍ୱାରି କରିଦେଇଛୁ। ଆଉ ଯେଉଁ ୱାର୍କରର ଆଲିଗେସନ୍ ବିଷୟରେ ବି ସେମାନେ କହିଥିଲେ, ଆଉ ସେଇଟା ବି ତା'ର ପ୍ରୋସେସ୍ରେ ଚାଲିଛି, ତଦନ୍ତ ଚାଲିଛି। ଆଉ ତାକୁ ଅତି ଶୀଘ୍ର ଆମେ ତାକୁ ଆକ୍ସନ୍ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ।
ଗଞ୍ଜାମରୁ ଅଖିଳ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।